ଦିବ୍ୟାଙ୍ଗ ଯତ୍ନକାରୀଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରିବାକୁ ଦାବି। ଯତ୍ନକାରୀ ଦିବସ ପାଳନ ଅବସରରେ ଜିଲ୍ଲା ସହିଦ ଲକ୍ଷ୍ମଣ ନାୟକ ଯତ୍ନକାରୀ ସଂଘ ତରଫରୁ ସ୍ଥାନୀୟ ନିଶାଣୀମୁଣ୍ଡାଠାରୁ ଏକ ରାଲି ବାହାରିଥିଲା। ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପତାକା ଦେଖାଇ ଏହି ରାଲିକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଉପସ୍ଥିତ ଥିଲେ। ଏହି ରାଲି ନିଶାଣୀମୁଣ୍ଡାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲା। ଜିଲ୍ଲାର ୮ଗୋଟି ବ୍ଲକରୁ ଯତ୍ନକାରୀମାନେ ଏହି ରାଲିରେ ଭାଗ ନେଇଥିଲେ। ଭିନ୍ନକ୍ଷମଙ୍କୁ ଯତ୍ନ କରିବା ସହ ସମସ୍ତ ସୁବିଧା ଅସୁବିଧା ବୁଝିବାରେ ସେମାନଙ୍କ ଜୀବନ ବିତିଯାଉଛି, ହେଲେ ସେମାନଙ୍କ ପାଇଁ ସରକାର ସୁବିଧା ସୁଯୋଗ ମିଳୁନଥିବା ସଂଘର ସଭାପତି ଧନଞ୍ଜୟ ଖରା କହିଛନ୍ତି। ସରକାରୀ ଭତ୍ତା, ସରକାରୀ ସ୍ତରରେ ସରକାରୀ ବ୍ୟବସ୍ଥା, ପ୍ରତି ଗ୍ରାମପଞ୍ଚାୟତରେ ୨ରୁ ୩ ମାସରେ ଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ମେଡିକାଲ କ୍ୟାମ୍ପ, ମାଗଣା ପରିବହନ ବ୍ୟବସ୍ଥା ଆଦି ୧୧ଟି ଦାବି ସେମାନେ ରଖିଥିବା ସେ କହିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଦାବିପତ୍ରଟିକୁ ଗ୍ରହଣ କରିଥିବା ବେଳେ ଏହି ପ୍ରସଙ୍ଗରେ ଜିଲ୍ଲାସ୍ତରରେ ଆଲୋଚନା କରି ସୁବିଧା ସୁଯୋଗ ଯୋଗାଇଦେବା ପାଇଁ ଉଦ୍ୟମ କରାଯିବ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ୱାର୍ଡ, ଏକତା, ସ୍ପ୍ରେଡ ପ୍ରଭୃତି ଅନୁଷ୍ଠାନର ସଦସ୍ୟଙ୍କ ସମେତ ରତନୀ ଜାନୀ ଓ ସମାରୀ ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଯତ୍ନକାରୀକୁ ମଧ୍ୟ ସେଇ ପେନ୍ସନ୍ ଯୋଗାଇ ଦେଲେ ସେମାନେ ଟିକେ ସୁବିଧାରେ ସାହାଯ୍ୟ ସହଯୋଗ କରିଥାନ୍ତେ ଏବଂ ସେମାନଙ୍କର ବୋଝ ମଧ୍ୟ ଟିକେ କମିଥାନ୍ତା। ଏବଂ ଆମର ଯେଉଁ ଯତ୍ନକାରୀ ହେଉ କିମ୍ବା ତା'ର ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ପ୍ରତି ଜିପିରେ ଗୋଟେ ମେଡ଼ିକାଲର ସୁବିଧା, ଗୋଟେ 2-3 ମାସକୁ ଥରେ ମଧ୍ୟ ଗୋଟେ କ୍ୟାମ୍ପ କରି ସେମାନଙ୍କର ମେଡ଼ିକାଲ ସୁବିଧା ମଧ୍ୟ କରିଥିଲେ ସୁବିଧା ହେଇଥାନ୍ତା।
ଯତ୍ନକାରୀ ଦିବସ ପାଳନ କରିବା ଉଦ୍ଦେଶ୍ୟରେ ସେମାନେ ଗୋଟେ ଆମକୁ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ଟି ଯାହା ମୁଁ ଯେ ସେମାନେ ଯାହା ଯାହା ବୁଝାଉଥିଲେ ଯେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି, ଭଲ ଚିନ୍ତା କରୁଛନ୍ତି। ଆମେ ଏଟାକୁ ପଢ଼ିବୁ ଏବଂ ଜିଲ୍ଲା ସ୍ତରରେ ଯାହା ଯେତିକି ସାହାଯ୍ୟ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ବଳକା ଯଦି ରାଜ୍ୟ ସ୍ତରରେ ୟାର ପଏଣ୍ଟ ଯାହା ଅଛି, ଆମେ ରାଜ୍ୟ ସ୍ତରକୁ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଜଣାଇବୁ।